ନମସ୍କାର, welcome back to my channel Liva's Life। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଆଶା କରୁଛି ଆପଣ ଫୁଲ୍ ଷ୍ଟ୍ରାଟେଜି ଭିଡ଼ିଓ ଯେଉଁ ମୁଁ ଦେଇଥିଲି ଓଟିଇଟିର ଫୁଲ୍ ଷ୍ଟ୍ରାଟେଜି, ତ ଆଜି ମଧ୍ୟ ପୁଣି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ନେଇ ଆସିଛି। ଆପଣମାନେ ଯଦି ଓଟିଇଟି କ୍ଲିୟର୍ କରିବା ପାଇଁ ଚାହୁଁଛନ୍ତି, ଆପଣ କେମିତି ଓଟିଇଟି କ୍ଲିୟର୍ କରିପାରିବେ, କେଉଁ କେଉଁ ସୋର୍ସରୁ ଓଟିଇଟି ପାଇଁ କେଉଁ କେଉଁ ପଢ଼ିବେ, କେଉଁ ବୁକ୍ ଫଲୋ କରିବେ, କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିବେ, କେମିତି ପଢ଼ିବେ, ତା'ର କମ୍ପ୍ଲିଟ୍ ଭିଡ଼ିଓ ମୁଁ ଆଜି ନେଇ ଆସିଛି। ୟା ପୂର୍ବ ଭିଡ଼ିଓ ଆପଣ ଯଦି ନ ଦେଖିଛନ୍ତି, ଯାଇ ଚ୍ୟାନେଲରେ ଦେଖନ୍ତୁ। ଓଟିଇଟି ଫୁଲ୍ ଷ୍ଟ୍ରାଟେଜି, କେମିତି ଆପଣ ବିନା କଣ୍ଟେଣ୍ଟ, କଣ୍ଟେଣ୍ଟ ମାନେ ଆପଣ ଯଦି ଆର୍ଟ୍ସ ଅଛନ୍ତି, ଆପଣଙ୍କର ସବଜେକ୍ଟ ଯାହା ବି ଅଛି, ହିଷ୍ଟ୍ରି, ଜୋଗ୍ରାଫି, ଆମର ପଲିଟିକାଲ, ତ ସେଟାକୁ ଟଚ୍ ନ କରିକି କିମ୍ବା ସାଇନ୍ସ ଛୁଆମାନଙ୍କର ମ୍ୟାଥ୍, ସାଇନ୍ସ ଟଚ୍ ନ କରିକି ମଧ୍ୟ ଆପଣ 90 ସିକ୍ୟୋର କରିପାରିବେ, ଯେଉଁଟାକି କ୍ୱାଲିଫାଇଂ ମାର୍କ ଜେନେରାଲର। ତ ଆପଣ 90 ରଖିପାରିବେ। କେମିତି ରଖିପାରିବେ, ଆପଣ ଯାଇ ଚ୍ୟାନେଲରେ ଦେଖନ୍ତୁ। ବାକି ଏବେ ମୁଁ ଆପଣଙ୍କୁ ଏମିତି ଭିଡ଼ିଓ ଆଣିଛି ଯେଉଁଟାକି ଆପଣ 90 ଏବଭ୍, ମାନେ 100 ଏବଭ୍ ଆପଣ ରଖିପାରିବେ। ଆଉ ସେଇଟା କେମିତି ରଖିପାରିବେ, କେମିତି ପଢ଼ିବେ, ସବୁକିଛି ମୁଁ ଡିଟେଲରେ ଆପଣମାନଙ୍କୁ ଜଣେଇବି। ତ ବହୁତ ଜଣ କମେଣ୍ଟ ଦେଇଥିଲେ ତ ଯେ କେମିତି କ'ଣ କରିବା। ତା ଭିତରୁ ଜଣେ ଦେଇଛନ୍ତି, ଲିପ୍ସିତା ସାହୁ ଦେଇଛନ୍ତି, 100+ କେମିତି ମାର୍କ ରଖିବୁ, ଭିଡ଼ିଓ ଆଣନ୍ତୁ। ହଁ ଲିପ୍ସିତା ସାହୁ, ଯଦି ଆପଣ 100+ ରଖିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ହେବ। ଆପଣ ଏଇ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରିକି ଭଲସେ ଦେଖନ୍ତୁ। ଯେଉଁଠି ଆଉ କିଛି ଡାଉଟ୍ ଯଦି ରହିବ, ଆପଣ ପୁଣି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ଡାଉଟ୍ କ୍ଲିଅର୍ କରିପାରିବି। ଆଉ ଜଣେ ଦେଇଛନ୍ତି, ଶିବାନୀ ସେଠୀ, ମ୍ୟାଡ଼ାମ୍ ପ୍ରଣାମ, ଟିକେ କୁହନ୍ତୁ କେମିତି କ'ଣ ପଢ଼ିବି ଓଟିଇଟି, ଓଏସଟିଟି। ଓଟିଇଟି ଓଏସଟିଟିର ସିଲାବସ୍ ଅଲଗା ଅଲଗା। ଓଟିଇଟିର ସିଲାବସ୍ ଅଲଗା, ଓଏସଟିଟିର ସିଲାବସ୍ ଅଲଗା। ଓଟିଇଟିର କ୍ୱାଲିଫାଇଂ ମାର୍କ ଅଲଗା, ଓଏସଟିଟିର କ୍ୱାଲିଫାଇଂ ମାର୍କ ଅଲଗା। ଓଟିଇଟିରେ ଯେତେବେଳେ ଜେନେରାଲ ଆପଣ 90 ରଖିବା ଦରକାର, ଓଏସଟିଟିରେ ଆପଣଙ୍କୁ 68 ରଖିବା ଦରକାର। ଓଟିଇଟିରେ ଆପଣଙ୍କର ବାଇଲାଙ୍ଗୁଆଲ କ୍ୱେଶ୍ଚିନ୍ ଆସିଯିବ, ଇଂଲିଶ ଏମ୍ଆଇଏଲ୍ ବୋଥ୍, ମାନେ ଆମର ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଆସିବ ବାଇଲାଙ୍ଗୁଆଲ। କିନ୍ତୁ ଓଏସଟିଟିରେ କେବଳ ଆପଣଙ୍କର ଇଂଲିଶରେ ହିଁ କ୍ୱେଶ୍ଚିନ୍ ଆସିବ। ଆଉ ଓଡ଼ିଆଟା ତ ଓଡ଼ିଆ, ତ ଅଲଗା ଅଲଗା ଷ୍ଟ୍ରାଟେଜି ରହିବ। ଯେହେତୁ ଏବେ ଓଟିଇଟି ବାହାରିଛି, ତ ମୁଁ ଆପଣମାନଙ୍କୁ କେବଳ ଓଟିଇଟି ପାଇଁ ଏଇ ଭିଡ଼ିଓ ନେଇ ଆସିଛି। ଯଦି ଓଏସଟିଟି ପାଇଁ ମଧ୍ୟ ଦରକାର, ଆପଣ କମେଣ୍ଟ କରନ୍ତୁ, ମୁଁ ଓଏସଟିଟିର ବି ମଧ୍ୟ ପୁରା ଷ୍ଟ୍ରାଟେଜି ଭିଡ଼ିଓ ଆଣିବି। ପୁଣି କେମିତି ପଢ଼ିବେ ତା ସୋର୍ସ ମଧ୍ୟ ଆପଣମାନଙ୍କୁ, କେଉଁଠୁ କେଉଁଠୁ ପଢ଼ିବେ, କ'ଣ ସବୁ ହେଲ୍ପ ମୁଁ ଗାଇଡ଼ କରିଦେଇପାରିବି, ସବୁ ପ୍ରକାର ହେଲ୍ପ କରିପାରିବି। ତ ଆପଣ କମେଣ୍ଟ କରନ୍ତୁ ଓଏସଟିଟିରେ ରିଗାର୍ଡ଼ିଂ ଯଦି କିଛି ଜାଣିବାର ଅଛି। ଏଇ ଭିଡ଼ିଓଟି ମୁଁ କେବଳ ଓଟିଇଟି ରିଗାର୍ଡ଼ିଂ ଆଣିଛି। ଆଉ 100 କେମିତି ରଖିବ? ଆଉ ଜଣେ ଦେଇଛନ୍ତି ଯେ ମ୍ୟାଡ଼ାମ୍, ଓଡ଼ିଆ କେଉଁଠୁ ପଢୁଥିଲେ? ଦୀପ୍ତିମୟୀ ଦାସ, ଓଡ଼ିଆ କେଉଁଠୁ ପଢ଼ୁଥିଲେ? ହଁ, ଏଇ ଭିଡ଼ିଓଟି ଆପଣମାନେ ଯେଉଁମାନେ ବି କମେଣ୍ଟ କରିଛନ୍ତି, ଭଲସେ ଦେଖନ୍ତୁ। I Hope ମୁଁ ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ କରିପାରିବି। ଫାଷ୍ଟ ମୁଁ ଆପଣମାନଙ୍କୁ କହିଛି ଯେ ଯେଉଁ ବି ଆପଣ ଏକ୍ଜାମ୍ ଦେଉଛନ୍ତି, ଆଗେ ଆପଣଙ୍କୁ ସିଲାବସ୍ଟା ଆପଣଙ୍କ ପୁରା ମାଇଣ୍ଡରେ ପୁରା ପ୍ରିଣ୍ଟ ହେଇଯିବା ଦରକାର। ମାଇଣ୍ଡରେ ହଉ ବା ଆପଣଙ୍କୁ ହାର୍ଡ଼ କପି କାଢ଼ିବା ପାଇଁ ପଡ଼ୁ, ଆପଣ ନିହାତି ତାର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବେ। ସିଲାବସ୍ଟା ପୁରା ପାଖରେ ରହିଲେ ଆପଣ ଜାଣିପାରିବେ ଯେ କ'ଣ କ'ଣ ସବଜେକ୍ଟ ଅଛି, ପୁରା ବିଟ୍ ବାଇ ବିଟ୍ ସିଲାବସ୍ରେ କ'ଣ ଅଛି, ଆପଣ ଭଲସେ ପଢ଼ିପାରିବେ। ତେଣୁ ସିଲାବସ୍ ଆଗେ କଭର୍ କରି ଦେଖିବେ। ମୁଁ କହିଛି କେମିତି ଆପଣଙ୍କର ସିଲାବସ୍ରେ ରହିବ, କେଉଁଠୁ କେଉଁଠୁ କେଉଁ ମାର୍କ ଆସୁ, କେତେ ମାର୍କ ଆସୁଛି। ମୁଁ ଷ୍ଟ୍ରାଟେଜି ଭିଡ଼ିଓ ଆପଣ ଯଦି ଦେଖିନାହାନ୍ତି, ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ସେ ଷ୍ଟ୍ରାଟେଜି ଭିଡ଼ିଓ ଦେଖନ୍ତୁ। କେମିତି ଆପଣ 90 ରଖିବେ, ସେଥିରେ ମୁଁ ଆପଣଙ୍କୁ ଡିଟେଲରେ ଜଣେଇଛି। ଆଉ କ'ଣ କ'ଣ ଅଛି ଓଟିଇଟିରେ, ସିଲାବସ୍ କେମିତି ଅଛି, ତା ମଧ୍ୟ ଆପଣଙ୍କୁ ମୁଁ ଜଣେଇଛି ୟାର ପ୍ରିଭିୟସ୍ ଭିଡ଼ିଓରେ। ଆପଣ ଯଦି ଦେଖିନାହାନ୍ତି, ଆଗ ଯାଇ ସେଇ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣ ଆସି କେଉଁ କେଉଁ ବୁକ୍ ଫଲୋ କରିବେ, ମୁଁ ସେଗୁଡ଼ାକ ଆଜିର ଭିଡ଼ିଓରେ କହିବି, ଆଉ କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିବେ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଓଡ଼ିଆ ପାଇଁ କହିବି। ଓଡ଼ିଆ ପାଇଁ ଆପଣ ସମସ୍ତେ କୁହନ୍ତି ଯେ ଆପଣ ସାରସ୍ୱତ, ଏଇଟା ସାରସ୍ୱତ ବହି, ତ ସାରସ୍ୱତକୁ ଫଲୋ କର ଯେ ବଢ଼ିଆ ହେବ ଓଡ଼ିଆ ଗ୍ରାମାର ପାଇଁ। କିନ୍ତୁ ମୁଁ ଫାଷ୍ଟ କହିବି, ଆପଣ ଯଦି ଓଟିଇଟି ପାଇଁ ଓଡ଼ିଆ ଗ୍ରାମାର ପାଇଁ ଚିନ୍ତିତ ଅଛନ୍ତି କିମ୍ବା ଓଟିଇଟିରେ ଆପଣ ଓଡ଼ିଆରେ କେମିତି ଫୁଲ୍ ମାର୍କ ରଖିବେ, 30 ଆଉଟ୍ ଅଫ୍ 30 ରହିଯିବ ଆପଣଙ୍କର, ଆପଣଙ୍କୁ ବିନା ସାରସ୍ୱତରେ, ସାରସ୍ୱତ କିଛି ଦେଖିବା ଦରକାର ନାହିଁ। ଆପଣ କେବଳ ଏଇ ତିନିଟା ବହିକୁ ଭଲସେ ଟିକେ ପଢ଼ିବା ଦରକାର।
ଆମର ଯେଉଁ ଆମର ଓଡ଼ିଆ ମିଡ଼ିୟମରେ ଯାହା ବି ପଢ଼ା ହେଉଛି, BSE ବୋର୍ଡ଼ରେ ଯେଉଁ ଆମର ଅଛି କ୍ଲାସ୍ 8, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ, ଏଇ ତିନିଟା ଗ୍ରାମାର ବହି ଆପଣ ପଢ଼ନ୍ତୁ। ତାର ଯାହା ବି ଆମର ଅଛି, ଯେଉଁ ସୂଚୀପତ୍ର ଥାଏ, ସେ ସୂଚୀପତ୍ର ଆପଣ ପୁରା ଦେଖିବେ କ'ଣ କ'ଣ ଅଛି। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏଗୁଡ଼ାକ ନିହାତି ମାଷ୍ଟ। ଏସବୁର କ୍ୱେଶ୍ଚନ୍ ପୁରା ଭରି ଭରି ଆସିବ। ଆଉ ଏଇସବୁ କଭର୍ କରିବେ। ତାପରେ ଆଉ ଆପଣ ରୂଢ଼ି ବି ପଢ଼ିବେ, ରୂଢ଼ି ବି ପଡ଼େ। ଆଉ ଓଡ଼ିଆ ଗ୍ରାମାରରେ ଯେଉଁ କିଏ କ'ଣ ଲେଖିଛନ୍ତି, ସେସବୁ ଆପଣ ଏଇ ବହିରୁ ତ ପାଇବେନି। ସେସବୁ ଆପଣ ୟୁଟ୍ୟୁବରେ ମାରିଦେବେ ଯେ ଆପଣଙ୍କର ଗଙ୍ଗାଧର ମେହେର କ'ଣ ଲେଖିଛନ୍ତି କିମ୍ବା ଫକୀର ମୋହନ ସେନାପତି କ'ଣ ଲେଖିଛନ୍ତି, ପୁରା ଆସିଯିବ। ଆପଣ ସେଗୁଡ଼ାକ ସର୍ଟ ନୋଟ୍ ବନେଇଦେବେ, ସବୁ ଟିକେ ଲେଖିଦେବେ। ଦେନ୍ ଆପଣ ଯେତେ ନୋଟ୍ ନିଜର ବହିରେ ଯେତେ ବି ଥାଉ, ହ୍ୟାଣ୍ଡ ରିଟେନ୍ ନୋଟ୍ ଯଦି ଆପଣ ବନେଇବେ, ପଢ଼ିଲା ବେଳେ ଆପଣ ଲେଖି ଲେଖି ପଢ଼ିଲେ ଆପଣଙ୍କର ମନେ ରହିବ। ପ୍ଲସ୍ ଆପଣ ଯେତେବେଳେ ପୁଣି ରିଭାଇଜ୍ କରିବେ, ଖାଲି ସେଇ ଯାହା ଯାହା ଆପଣ ଲେଖିଛନ୍ତି, ଏତେ ବହିରୁ ଏତେ ଡାଇରେକ୍ଟ ନ ପଢ଼ି କେବଳ ଆପଣ ହ୍ୟାଣ୍ଡ ରିଟେନ୍ ନୋଟ୍ ଗୁଡ଼ାକ ଟିକେ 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 ପଢ଼ିଦେବେ, ବଢ଼ିଆ ବହୁତ ଶୀଘ୍ର ଆପଣଙ୍କର କଭର୍ ହେଇଯିବ। ଆଉ ବାକି ଯଦି ଆପଣଙ୍କୁ ବେଶୀ ଟାଇମ୍ ହେଉନି, ଯେଉଁଟାକ ବହିରେ କିଛି କିଛି ଅଛି, ସେଗୁଡ଼ାକ ଆପଣ ହାଇଲାଇଟରରେ ହାଇଲାଇଟ୍ ଜଷ୍ଟ କରିଦିଅନ୍ତୁ ଯେ ଏଇ ଏଇ ପଏଣ୍ଟ ଆପଣ ମନେ ରଖିଦେବେ। ତ ଏଇ ଓଡ଼ିଆ ପାଇଁ ମୁଁ କହିବି, ଏଇ ତିନିଟା ବହି ବେଷ୍ଟ ରହିବ। ଆପଣ 30 ଆଉଟ୍ ଅଫ୍ 30 ଓଡ଼ିଆରେ ରଖିପାରିବେ। ଆଉ OTET basic ଲେବୁଲରେ ହିଁ ପକାଇବ, ଏତେ ବି ହାର୍ଡ଼ ପକାଇବନି। ଆପଣ ଆରାମସେ ଏଇଟାର କ୍ଲିଅର୍ କରିଦେବେ ଏଇ ତିନିଟା ବହିରେ। OTET ପାଇଁ ବେଷ୍ଟ, ଆମର ଓଡ଼ିଆ ପାଇଁ ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ମୁଁ କହିବି, ସେ ହେଉଛନ୍ତି ପଟ୍ଟନାୟକ ଏଜୁକେସନ୍। ପଟ୍ଟନାୟକ ଏଜୁକେସନ୍ରେ ମୁଁ ପ୍ରାୟ ପଢ଼ୁଥିଲି ଆଉ ମୋତେ ବଢ଼ିଆ ଲାଗେ। ପଟ୍ଟନାୟକ ଏଜୁକେସନ୍ରେ ଯେଉଁ ପ୍ରିୟଙ୍କା ମ୍ୟାମ୍ ଅଛନ୍ତି, ସେ ବଢ଼ିଆ ଓଡ଼ିଆ ମାନେ ପୁରା କନସେପ୍ଟ ୱିଥ୍ MCQ ଆଣନ୍ତି। ଆପଣ ଫାଷ୍ଟ ବହିରୁ ପଢ଼ିବେ, MC ଆମର କନସେପ୍ଟ କ୍ଲିଅର୍ ହେଇସାରିଲା ପରେ ଯାଇକି ତାଙ୍କର MCQ ତ ବହୁତ ଜଣ ପ୍ରାକ୍ଟିସ୍ କରାଉଛନ୍ତି। ତ ଆପଣ ତାଙ୍କର MCQଟା ଟିକେ ମୋତେ ଭଲ ଲାଗେ। ସେ ବେଶୀ ବେଶୀ ଆଣନ୍ତି, ମାନେ MCQ 50ଟା, 60ଟା ବେଳେବେଳେ ଏମିତି ଆଣନ୍ତି। ତ ଆପଣ ବେଶୀ ବେଶୀ MCQ କଲେ ହିଁ ଆପଣଙ୍କର ମାନେ କନସେପ୍ଟ କ୍ଲିଅର୍ ହେଇପାରିବ, ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ। ତ ପଟ୍ଟନାୟକ ଏଜୁକେସନ୍ ଦେଖିବେ, ପ୍ଲସ୍ ଅଲଗା ବି ଅଛି, ବିଦ୍ୟାଳୟ ବୋଲି ଗୋଟେ ଚ୍ୟାନେଲ୍ ଅଛି, ସେଠି ମଧ୍ୟ ଆପଣ ଦେଖିପାରିବେ। ତ ଏମିତି ବହୁତ ଓଡ଼ିଆର ତ ବହୁତ କିଛି ଅଛନ୍ତି। ବାକି ମୁଁ ଭାବେ ନମ୍ବର ୱାନ୍ ଓଡ଼ିଆରେ ଆମ ଓଡ଼ିଶାରେ ଯଦି କିଏ, ପଟ୍ଟନାୟକ ଏଜୁକେସନ୍ ବଢ଼ିଆ ପଢ଼ାନ୍ତି ସେ ଓଡ଼ିଆ ପାଇଁ। ଆଉ ଯଦି ଆପଣଙ୍କର ଓଡ଼ିଆର କୌଣସି ସବଜେକ୍ଟ ପ୍ରୋବ୍ଲେମ୍ ରହୁଛି ବି, ଆପଣ କହିପାରିବେ ଯେ ମ୍ୟାମ୍, ଏଇ ସବଜେକ୍ଟଟା ମୋତେ ଟିକେ ଡାଉଟ୍ ହେଉଛି, ମୁଁ ଏଠି ଜାଣିପାରିଲିନି। ମୁଁ ଆପଣଙ୍କୁ ମଧ୍ୟ ଓଡ଼ିଆରେ ଗାଇଡ଼୍ କରିପାରିବି, ପଢ଼େଇ ପାରିବି ଯେ କେମିତି ଓଡ଼ିଆ ଆପଣ ସେଇ ସବଜେକ୍ଟ କେମିତି ଆପଣଙ୍କର କ୍ଲିଅର୍ ହେଇପାରିବେ, ଓଡ଼ିଆରେ କନସେପ୍ଟ କ୍ଲିଅର୍ ହେଇପାରିବେ। କିଛି କିଛି ତାର ସର୍ଟ ଟ୍ରିକ୍ ଅଛି, କେଉଁ କେଉଁ ମାନେ ବହିରେ ତ ବି ବହୁତ ଭାଷ୍ଟ କରିକି ଲେଖିଛି, କିନ୍ତୁ ଆପଣ ନିଜ ଲାଙ୍ଗୁଏଜରେ, ନିଜ ଓନ୍ ଲାଙ୍ଗୁଏଜରେ କେମିତି ତାକୁ ବୁଝିପାରିବେ, ମୁଁ ଆପଣଙ୍କୁ ବୁଝେଇ ପାରିବି। ଆପଣ ଯଦି କହିବେ, ମୁଁ ତାର ମଧ୍ୟ ଭିଡ଼ିଓ ନେଇ ଆସିବି। ଓଡ଼ିଆ ଏତେ କଥା କହିଲେ, ଆଉ ଆପଣ ସବୁଠୁ ବେଷ୍ଟ ଆପଣ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଆଗେ କନସେପ୍ଟ କ୍ଲିଅର୍ କଲେ, ପଟ୍ଟନାୟକ ଏଜୁକେସନ୍ ଦେଖିଲେ, ତାଙ୍କର MCQ clear କଲେ, ତାପରେ ପ୍ରିଭିୟସ୍ ଇୟର୍ରେ ଯାହା ଯାହା କ୍ୱେଶ୍ଚନ୍, ଖାଲି ଗୋଟେ ବର୍ଷ ନୁହେଁ, ଲାଷ୍ଟ 5 ଇୟର୍, 6 ଇୟର୍ ଆପଣଙ୍କୁ ଯେତେ ବି ମିଳୁଛି OTETରେ, ସବୁ ଆଗେ କ୍ଲିଅର୍ କରିଦେବେ। ମାନେ ଆପଣ ଓଡ଼ିଆ ପଢ଼ୁଛନ୍ତି, ଆଗେ ଓଡ଼ିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବେ। ଦେଲେ ଆପଣ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଆପଣ କନସେପ୍ଟ କ୍ଲିଅର୍ ହେବା ସହିତ ଆପଣ ରିପିଟେଡ଼୍ କ୍ୱେଶ୍ଚନ୍ ଯେଉଁ ଆସୁଛି, ସେଗୁଡ଼ାକ ମଧ୍ୟ ଆପଣ ପାଇପାରିବେ। ରିପିଟେଡ଼୍ କ୍ୱେଶ୍ଚନ୍ ଆପଣଙ୍କୁ ସାମ୍ନାକୁ ଦେଖିବେ ବହୁତ ଗୁଡ଼ିକ ସନ୍ଧି ବିଚ୍ଛେଦ ଯେମିତିକି, କିମ୍ବା ଲେଖା ଲେଖକ, ଲେଖା ଓ ଲେଖକ କିଏ ଯେ କିଏ କ'ଣ ଲେଖିଛନ୍ତି, ସେଗୁଡ଼ାକ ରିପିଟେଡ଼୍ ବେଳେବେଳେ ଆସିଯାଏ। ତ ସେଗୁଡ଼ାକ ଆପଣଙ୍କ ମାଇଣ୍ଡରେ ରହିଯିବ। ତ ସେଗୁଡ଼ାକ ଆପଣ ଆରାମସେ ରିପିଟେଡ଼୍ କ୍ୱେଶ୍ଚନ୍ରେ ପାଇଯିବେ। ତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଆଦୌ ଭୁଲିବେନି। ଓଡ଼ିଆ ପାଇଁ ତ ମୁଁ କହିଦେଲି। ଏବେ ମୁଁ କହିବି ଇଂଲିଶ। ଇଂଲିଶ କେମିତି ପଢ଼ିବେ? ଇଂଲିଶ ମୁଁ କୌଣସି ବହି ସେମିତି ପଢ଼ୁନଥିଲି। ଇଂଲିଶ ମୁଁ ହେଉଛି ମୋର ସ୍କୁଲ ଟାଇମ୍ରୁ ଯେଉଁ ନୋଟ୍ କରିଥିଲି, ମାନେ ମୋର ଯେଉଁ ସାର୍ଙ୍କ ପାଖରୁ ମୁଁ ଗ୍ରାମାର ପଢ଼ିଥିଲି, ମୋର ଗୋଟେ ଖାତା ରଖିଛି। ଖାତାର ଅବସ୍ଥା ଆପଣ ଦେଖିପାରୁଥିବେ, କେମିତି ଛିଡ଼ିକି ଦରଦରା ହେଇଯାଇଛି, କାରଣ ବହୁତ ପୁରୁଣା ଖାତା, ମୋର କ୍ଲାସ୍ 10 ବେଳରୁ ଖାତା। ମୁଁ ଏଇଥିରେ ସବୁ ଗ୍ରାମାର ମୋର ଅଛି, ଆହୁରି ଖାତା ଅଛି। ବାକି ମୋତେ ଏଇଟାରେ ଟିକେ ମୁଁ ବହୁତ ଭଲ, ସେତେବେଳେ ପିଲାବେଳୁ ଆପଣ ଲେଖିଥିବେ, ପୁରା ନିଜ ଓନ୍ ୱାର୍ଡ଼ରେ ଲେଖିଥିବେ, ଭଲସେ ଆପଣ ବୁଝିପାରୁଥିବେ, ତା ସହିତ ଆପଣ ବହୁତ ଏକ୍ୱାଣ୍ଟେଡ଼ ଥିବେ। ତ ସେଥିପାଇଁ ମୁଁ ଏଇନ ବଢ଼ିଆ ସେ ଲେଖିଛି। ତ ସେଥିପାଇଁ ମୋତେ ଗ୍ରାମାରରେ ମୁଁ ଏଇଗୁଡ଼ାକ ସବୁ ବେସିକ୍ ଯାହା ଅଛି ସବୁ ଏଇନୁ ପଢ଼ିଛି।
ତାପରେ ଆପଣ ଗ୍ରାମାରରେ ଆଗେ ଫାଷ୍ଟ ଦେଖିଦେଲେ ସିଲାବସ୍ରେ କ'ଣ ଅଛି। ତ ସିଲାବସ୍ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ମାରିବେ, ଯେଉଁ ଟେନ୍ସ କିମ୍ବା ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍, ଏସବୁର କନସେପ୍ଟ ବି ୟୁଟ୍ୟୁବରେ ବଢ଼ିଆ ବଢ଼ିଆ ସାର୍ ଅଛନ୍ତି, ପଢ଼ଉଛନ୍ତି, ଆପଣ ତାଙ୍କଠୁ ପଢ଼ିପାରିବେ। ପେସେଜ୍ ଓଡ଼ିଆରେ, ଆମର ଇଂଲିଶ ହଉ ଓଡ଼ିଆ ହଉ, ପେସେଜ୍ ମାଷ୍ଟ। ଓଡ଼ିଆ ତ ଆପଣ ବଢ଼ିଆ ସେ ପେସେଜ୍ କରିପାରିବେ, କିନ୍ତୁ ଇଂଲିଶ ପେସେଜ୍ ଟିକେ କଷ୍ଟ ପଡ଼ିବ। କିନ୍ତୁ OTET ଲେଭେଲରେ ଟିକେ ବେଶୀ କଷ୍ଟ ପଡ଼ିବନି, କିନ୍ତୁ ଯେହେତୁ ପେସେଜ୍ର ପଏମ୍ ପାର୍ଟଟା ବହୁତ ଟିକେ କଷ୍ଟ ଲାଗେ, ତ ରେଗୁଲାର ପ୍ରତ୍ୟେକ ଦିନ ଆପଣ ଏବେଠୁ ଲାଗି ପଡ଼ନ୍ତୁ ଯେ ଗ୍ରାମାର ଯାହା ବି ପଢ଼ୁଛନ୍ତି ପଢ଼ନ୍ତୁ, କିନ୍ତୁ ପେସେଜ୍ 10 ମାର୍କ ଆସୁଛି, 5 5, ମାନେ ପ୍ରୋଜ୍ ବାଲା 5 ଆଉ ପଏମ୍ ବାଲା 5। ତ ଆପଣ ପ୍ରତ୍ୟେକ ଦିନ ପ୍ରୋଜ୍ରୁ ଗୋଟେ ପେସେଜ୍, ପଏମ୍ରୁ ଗୋଟେ ପେସେଜ୍ ନିହାତି ସଲ୍ଭ କରନ୍ତୁ। ଫାଷ୍ଟ ଫାଷ୍ଟ ହେବନି, ମୋତେ ବି ବହୁତ କଷ୍ଟ ଲାଗୁଥିଲା, ଫାଷ୍ଟ ଫାଷ୍ଟ ହେବନି, ତାପରେ ଆସ୍ତେ ଆସ୍ତେ କରି କରି ପେସେଜ୍ ହେବ। ପେସେଜ୍ ଆକ୍ଚୁଆଲି ପଏମ୍ ବାଲା ପେସେଜ୍ ଆକ୍ଚୁଆଲି ଡିଫିକଲ୍ଟ ହେବ। ଯଦି ଆପଣ ପେସେଜ୍ ଜମା ପ୍ରାକ୍ଟିସ୍ କରିବେନି, ଡାଇରେକ୍ଟ ଏକ୍ଜାମ୍ ଦିନ ପ୍ରାକ୍ଟିସ୍ ମାନେ କରିବେ ପେସେଜ୍, ଗ୍ରାମାର ଯେତେ ବି ପଢ଼ିଥାନ୍ତୁ ଆପଣଙ୍କର ପେସେଜ୍ ହେବନି, ପେସେଜ୍ ସଲ୍ଭ କରତେ ଟିକେ ଟାଇମ୍ ଲାଗିବ। ତେଣୁ ଆପଣ ପଢ଼ା ପ୍ରାକ୍ଟିସ୍ ରହିବା ଦରକାର। ପେସେଜ୍ ଡେଲି ରେଗୁଲାର ଗୋଟେ ଗୋଟେ ଟ୍ରାଏ ପ୍ରାକ୍ଟିସ୍ କରନ୍ତୁ। କେମିତି ପ୍ରାକ୍ଟିସ୍ କରିବେ? ଆପଣଙ୍କର ଯାହା ବି ମାନେ OSSSCରୁ ଯାହା ପେସେଜ୍ ପଡ଼ିଛି, ସେଇଥିରୁ ବି ପ୍ରାକ୍ଟିସ୍ କରିପାରିବେ। CT entrance, BEd ଏଣ୍ଟ୍ରାନ୍ସରେ ଯେଉଁ ସବୁ ଥାଏ ପେସେଜ୍, ସେଗୁଡ଼ାକ ପ୍ରାକ୍ଟିସ୍ କରିପାରିବେ। ପ୍ଲସ୍ ଆପଣ OTET OSSTTର ଯେଉଁ ଗାଇଡ଼ ବହି, ମୁଁ ଗାଇଡ଼ ବହି ନେଇ ଆସିଥିଲି, ଗାଇଡ଼ ବହିରେ ଯାହା ବି ପେସେଜ୍ ଅଛି ସବୁଗୁଡ଼ାକ ପଢ଼ନ୍ତୁ, ପେସେଜ୍ ପ୍ରାକ୍ଟିସ୍ କରନ୍ତୁ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ହେଲେ ଆପଣଙ୍କ ଏକ୍ଜାମ୍ ବେଳକୁ ସୁଯୋଗ। କାରଣ ଏକ୍ଜାମ୍ OTET ପାଇଁ ବେଶୀ ସମୟ ଏକ୍ଜାମ୍ ସେ ରଖେନି ଯେ 2-3 ମାସ ରଖିଦେବ। ଏକ୍ଜାମ୍ ଆମର ଫର୍ମ ପକାଇ ସାରିଲା ପରେ, ଫର୍ମ ପକାଇବାର ମାସେ ଦେଢ଼ ମାସ ପରେ ଏକ୍ଜାମ୍ ନିହାତି ସେ କରିଦେବ। ତ ଆପଣଙ୍କ ପାଖରେ ଧରିକି ଚାଲନ୍ତୁ ମାସେ କି ଦେଢ଼ ମାସର ଟାଇମ୍ ଅଛି। ଏଇ ଦେଢ଼ ମାସ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ସବୁ ସିଲାବସ୍। ତ ଦେଖିବେ, ଆପଣ ସବୁବେଳେ ପଢ଼ୁଥାନ୍ତି, ଓଡ଼ିଆଟା ଟିକେ ହେଇଯାଏ ସବୁ ଛଡ଼ା, ଆଉ ତ ଓଡ଼ିଆ ଟିକେ ଭଲସେ ଦେଖିବେ ଯଦି ଆପଣ 30 ଆଉଟ୍ ଅଫ୍ 30 ରଖିଦିଅ, ମୁଁ ଯେ ବହି କହିଲି। କିନ୍ତୁ ଇଂଲିଶରେ ମୁଁ ଫାଷ୍ଟ କିସ କଲି ନା, ଯେହେତୁ କମ୍ ଟାଇମ୍ ଅଛି, ଯଦି ବେଶୀ ଟାଇମ୍ ଥାନ୍ତା ଆପଣ ପ୍ରତ୍ୟେକ ବିଟ୍ ବାଇ ବିଟ୍ ଦେଖିକିରି ଇଏ କରିବେ। କିନ୍ତୁ ଇଂଲିଶରେ ଆପଣ କୋଶ୍ଚେନ୍ରୁ ଏମିତି ମାନେ ଟ୍ରିକ୍ ୱାଇଜ୍ ଆପଣ ପଢ଼ିବେ ଯେ କେଇ ପାର୍ଟରୁ କେତେ କୋଶ୍ଚେନ୍ ଆସୁଛୁ, ଆଗେ କୋଶ୍ଚେନ୍ରୁ ଦେଖିଯିବେ। କାରଣ ଇଂଲିଶ ତ ଯଦି ହେଉନଥିବ, ତ ଯେତେ ବି ଆପଣ ସେଇ ଗ୍ରାମାର ଘୋଷି ଚାଲନ୍ତୁ, ତାର ଫର୍ମୁଲା ଘୋଷି ଚାଲନ୍ତୁ, କିନ୍ତୁ ହେଉନଥିବ। କିନ୍ତୁ ଆପଣଙ୍କୁ ଦେଖିବା ଦରକାର ଯେ ମୁଁ ଏମିତି କେଉଁ ସବଜେକ୍ଟ ଧରିବି, କେଉଁ ଟପିକ୍ ଧରିବି ମାନେ ଇଂଲିଶରେ, ଯେ ସେଥିରୁ ଗୋଟେ ମାର୍କ ପଡ଼ୁ, 2 ମାର୍କ ପଡ଼ୁ, ଯାହା ପଡ଼ୁ, ମୁଁ ନିହାତି କରିଦେବି। ତ ସେମିତି ବାଛିକିରି କିଛି ସବଜେକ୍ଟ ଆପଣ କ୍ଲିଅର୍ କରିଦିଅନ୍ତୁ, ଦେନ୍ ଆପଣଙ୍କର ସେଟା ଯାହା ବି ଆସିବ ଆପଣ କରିଦେବେ। ଆଉ ତାପରେ ସବ ଆମର ପ୍ୟାସେଜ୍ ପ୍ରାକ୍ଟିସ୍ କରୁଥିବେ, 10 ମାର୍କରୁ ନହେଲେ ବି ଆପଣ 5-6 ନିହାତି ରଖିଦେବେ। ମାନେ ଇଏ ପଏମ୍ଟା ଟିକେ କଷ୍ଟ ଲାଗିବ, ପ୍ରୋଜ୍ଟା କିନ୍ତୁ ଷ୍ଟୋରି ବେସ୍ ଆସେ, ତ ଷ୍ଟୋରି ବେସ୍ ଟିକେ ବୁଝିକି କରିପାରିବେ। ତ ଫାଷ୍ଟ କୋଶ୍ଚେନ୍ ଦେଖିବେ ଯେ କେମିତି ଆସୁଛି, direct speech, indirect speech, tense, narration, ଆମର ପେସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍, ଏଗୁଡ଼ାକ ଆପଣ କରିପାରିବେ। ତ ସେଗୁଡ଼ାକ ନିହାତି ଆସୁଛି, ଆର୍ଟିକିଲ୍ ଏଗୁଡ଼ାକ ନିହାତି ଆସୁଛି। ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ରେ ଦେଖିବେ, ଟେକ୍ କୋଶ୍ଚେନ୍ ଯେଉଁଗୁଡ଼ାକ ଇଜି ଇଜି ଥାଏ, ଯେଉଁଗୁଡ଼ାକ ଆପଣ କରିପାରିବେ, ବେସିକ୍ ଲେବୁଲ୍ର ଯେହେତୁ ଆସେ, ଯେଉଁଗୁଡ଼ାକ ଆପଣ କରିପାରିବେ, ଆଗେ ସେଇ ସେଇ ସବଜେକ୍ଟ ଧରିବେ, ଯେ ସେଇ ସେଇ ଟପିକ୍ ଧରିବେ ଯେ ଏଇ ଏଇ ଟପିକ୍ ମୁଁ କଭର୍ କରିବି। ଯେ ମୁଁ ଇଂଲିଶରେ 7ଟା ଖଣ୍ଡ ଟପିକ୍ କଭର୍ କରିଦେଇଛି, ସବୁ ନ କଲେ ବି 5ଟା କି 7ଟା କରିଦେଇଛି। ତ ସେ 7ଟା କୋଶ୍ଚେନ୍ ଆସିଲେ ମୁଁ ଯାକ 7ଟା ସାରା ଠିକ୍ କରିଦେବି, କିମ୍ବା 7ଟାରୁ 5ଟା କିମ୍ବା ନିହାତି କରିଦେବି। ତ ଏଇଟା ତ ମାଇନସ୍ ମାର୍କିଂ ନାହିଁ, ତ ଆପଣ ଯାହା କରିବେ ସେତିକି ରହିବ। ତ ଇଂଲିଶ ଆରାମସେ ଆପଣ 20 ରଖିଦେଇପାରିବେ। ଯଦି କେତେ ଇଂଲିଶ 30 ପଡ଼ୁଛି, 30ରୁ 20 ରଖିଦେଇପାରିବେ। ଯଦି 20 ବି ନ ରଖିପାରୁଛନ୍ତି, 15+, 18 ତ ନିହାତି ରହିଯିବ ଇଂଲିଶ। ତ ଇଂଲିଶ ପାଇଁ ତ ମୁଁ କହିଲି। ତ ଏମିତି ମୁଁ କୌଣସି ବହି ପଢ଼ୁନଥିଲି, ମୁଁ ମୋ ନୋଟ୍ରୁ ହିଁ, ହ୍ୟାଣ୍ଡ ରିଟେନ୍ ନୋଟ୍ରୁ ହିଁ ପଢ଼ିଛି ଆଉ କୋଶ୍ଚେନ୍ରୁ ପ୍ରାକ୍ଟିସ୍ କରିଛି। ଦେଖେ ଯେ କେଉଁ କୋଶ୍ଚେନ୍ କେମିତି କେଉଁ କେଉଁ ଇଏରୁ ଆସୁଛି, କୋଶ୍ଚେନ୍ ପ୍ରାକ୍ଟିସ୍ କରେ, ଦେଖେ ଯେ ଏମିତି ସବୁ ମାନେ ମୁଁ ମୋ ନୋଟ୍ରୁ ଦେଖେ ଯେ କେମିତି ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ କେମିତି ଆପଣ ସଲ୍ଭ କରିପାରିବେ। ଦେଖିଦେଲି, କୋଶ୍ଚେନ୍ ଯାହା ପଡ଼ିଲା ସେଠି କରିଦିଏ। ଯଦି କିଛି ଆଉ ଯଦି ମୋର ଏକ୍ସଟ୍ରା ଦରକାର, ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରେ ମାରିଦିଏ ଯେ ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ର MCQ 20ଟା 30ଟା ଥିବ, ଆପଣ 20ଟା 30ଟା ସଲ୍ଭ କରିବେ, ହେଇଯିବ ଇଂଲିଶ। ତ ଇଂଲିଶ ନିହାତି ଆପଣ ରଖିଦେଇପାରିବେ 15+।
ତାପରେ ମୁଁ ଆପଣଙ୍କୁ କହିବି CDP। CDP ମୁଁ କେମିତି ପଢ଼ୁଥିଲି? CDP ମୁଁ କୌଣସି ବହି ଫଲୋ କରିନଥିଲି। CDP ମୁଁ ୟୁଟ୍ୟୁବ୍ ଚ୍ୟାନେଲରୁ ହିଁ ପଢ଼ିଛି ଆଉ ଫ୍ରି ପଢ଼ିଛି, କିନ୍ତୁ ମୋର ହ୍ୟାଣ୍ଡ ରିଟେନ୍ ନୋଟ୍। ସବୁକିଛି ଆପଣ ନୋଟ୍ ହିଁ ବନେଇବେ। ମୁଁ ମୋର ଏଇ ଖାତାଟା ପୁରା ଫୁଲ୍ କରିଦେଇଛି ହେଉଛି ନୋଟ୍ରେ, ମାନେ ଆମର CDP। ଏଇଟା ଖାତା ଗୋଟେ ଅଛି, ଆଉ ଗୋଟେ ଖାତା ବି ଅଛି, ସେଟା ବି ପୁରା ଫୁଲ୍ ହେଇସାରିଛି। ତ ଏଇ ଦୁଇଟା ଖାତା ମୋର OTETରେ ପୁରା ଫୁଲ୍ ହେଇଯାଇଛି, ମାନେ CDP part ପାଇଁ। ତ ମୁଁ ଯେତେବେଳେ ଫାଷ୍ଟ ଆଗେ ପ୍ରତ୍ୟେକ CDP ଆପଣ ବିଟ୍ ବାଇ ବିଟ୍ ହେଉଛି କ୍ଲିୟର କରିବେ, କାରଣ CDP ବେଶୀ କ୍ୱେଶ୍ଚନ୍ ପଡ଼େ। ଆଉ CDP ଆପଣ ଯଦି ପୁରାଟା କ୍ୱେଶ୍ଚନ୍, ମାନେ ଆଗେ ଫାଷ୍ଟ ସିଲାବସ୍ CDPର କଭର୍ କରିବେ, ତାପରେ କ୍ୱେଶ୍ଚନ୍ ଦେଖିବେ କେମିତି କ'ଣ ଆସୁଛି, ତାପରେ MCQ practice. ମାନେ ଗୋଟେ ଆମର ଥିଓରି ପ୍ରାକ୍ଟିସ୍ କଲେ, ଫାଷ୍ଟ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ଆମର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଧର ଯେଉଁ ଫାଷ୍ଟ ପଢ଼ିଲେ, ତାର କନସେପ୍ଟ କ୍ଲିୟର କରିବେ, ନୋଟ୍ ବନେଇଲେ। ଆପଣ ଯଦି ବହି ଅଛି, ବହି ବି ପଢ଼ନ୍ତୁ, କିନ୍ତୁ ମୁଁ କହିମି ସବୁବେଳେ ଆପଣ ନୋଟ୍ ବନାନ୍ତୁ। ଯେତେ ନୋଟ୍ ବନେଇବେ ସେତେ ଭଲ। ପୁରା ବଢ଼ିଆ ସେ ନୋଟ୍ ବନେଇଲେ ଆପଣଙ୍କର ମାଇଣ୍ଡରେ ସେଇଟା ରହିଯିବ, ଆପଣ ଖାଲି ହାତ ହାତ ମାରି ମାରି ପଢ଼ିପାରିବେ। ତ ନୋଟ୍ ବନେଇଲେ, CDPରେ growth and development first topic ଯଦି ଆପଣ କରିଦେଲେ, ତାପରେ ତା ରିଲେଟେଡ଼ ଯେତେ MCQ ସବୁ ଦେଖିବେ। MCQ ଦେଖିଲେ ପ୍ରାକ୍ଟିସ୍ ହେଲା। ତାପରେ କ୍ୱେଶ୍ଚନ୍ ଆମର ପ୍ରିଭିୟସ୍ ଇୟର୍ରେ କେମିତି କ୍ୱେଶ୍ଚନ୍ ପଡ଼େ ସେଗୁଡ଼ାକ ଦେଖିବେ। ଏମିତି ପ୍ରତ୍ୟେକ bit by bit pedagogy clear କରିବେ। ଦେନ୍ ପେଡ଼ାଗୋଜିରେ ଆପଣ 30 ଆଉଟ୍ ଅଫ୍ 30 ରଖିଦେଇପାରିବେ, ମେ ବି 29 ତ ନିହାତି ରଖିଦେବେ। ତାପରେ ଆପଣ କଣ୍ଟେଣ୍ଟ ବେସ୍ଡ ପେଡ଼ାଗୋଜି ଯେଉଁ ଅଛି, ସେଟାରେ ମଧ୍ୟ ଆପଣ ଏଟା ଯଦି ପଢ଼ିଥିବେ, ସେଟା କଣ୍ଟେଣ୍ଟ ବେସ୍ଡ ପେଡ଼ାଗୋଜି ନ ପଢ଼ିକି ମଧ୍ୟ ଆପଣ କ୍ଲିୟର କରିପାରିବେ ଏଇଥିରୁ। ସୋସିଆଲ ଷ୍ଟଡି ଅଛି, ତ ସୋସିଆଲ ଷ୍ଟଡି ଆଉ ଯେଉଁ ଆମର ସାଇନ୍ସ ପିଲାଙ୍କ ପାଇଁ କଣ୍ଟେଣ୍ଟ ପାର୍ଟ କେମିତି ପଢ଼ିବେ, ସେଟା ବି ଯଦି ଆଜି ମୁଁ କହିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ ଗୋଟେ ଭିଡ଼ିଓରେ, ଆଉ ଆପଣ ମେ ବି ବୋର୍ ହେଇଯିବେ, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେନି ଆଉ ଭଲସେ ବୁଝିପାରିବେନି। ମେଜର ପଏଣ୍ଟ ମୋର ନୁହେଁ ଯେ ଆପଣ ଭିଡ଼ିଓ ଲମ୍ବା ପର୍ଯ୍ୟନ୍ତ ଦେଖନ୍ତୁ ନ ଦେଖନ୍ତୁ, ମେଜର ଯେ ଆପଣ ବୁଝିପାରିବେନି। ଆଉ ମୁଁ ଯଦି ଏତେ କଷ୍ଟ କରି ଆପଣଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ବନଉଛି ଆଉ ଆପଣଙ୍କର କିଛି ହେଲ୍ପ ହେଲାନି, ଆପଣ କିଛି ବୁଝି ନ ପାରିଲେ, ଲାଭ କ'ଣ ମୁଁ ସେ ଭିଡ଼ିଓ ବନେଇବାରେ? ତ ମୁଁ ୟାର ପାର୍ଟ 2 ଆଣିବି, ଯେଉଁଥିରେ କେବଳ କଣ୍ଟେଣ୍ଟ ପାର୍ଟ ରହିବ ଆଉ ଆମର ଆର୍ଟ୍ସ ପିଲା କେମିତି ପଢ଼ିବେ ଆଉ ସାଇନ୍ସ ପିଲା କେମିତି ପଢ଼ିବେ, କେଉଁ ୟୁଟ୍ୟୁବ୍ ଚ୍ୟାନେଲରୁ ଫଲୋ କରିବେ, କେମିତି କ'ଣ ପଢ଼ିବେ, ସେଟା ମୁଁ ଆପଣଙ୍କୁ ଜଣାଇଦେବି। ଯଦି ଆପଣଙ୍କର ଦରକାର କଣ୍ଟେଣ୍ଟ ପାର୍ଟ କେମିତି ଜାଣିବେ, କେଉଁଠୁ ପଢ଼ିବେ, ସାଇନ୍ସ ପିଲା, ଆର୍ଟ୍ସ ପିଲା, ବୋଥ୍ ଦୁଇ ଜଣଙ୍କ ପାଇଁ ମୁଁ ଆଣିବି। ତ ଆପଣ କମେଣ୍ଟ କରନ୍ତୁ ଆଉ କ'ଣ କ'ଣ ଆପଣଙ୍କର ଦରକାର, ଆଉ କ'ଣ କ'ଣ ବୁଝି ନ ପାରିଲେ ତାକୁ ମଧ୍ୟ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ତ ଆଜି ପାଇଁ ଏଇଠି ରହୁଛି, ନମସ୍କାର।